ତେବେ ଦର୍ଶକ ବନ୍ଧୁ, ଆଫଗାନିସ୍ତାନକୁ ଧୂଳି ଚଟାଇଲା ଭାରତ। ଗୋଟିଏ ଇନିଂସ ଓ 300 ରନ୍ର ବଡ଼ ବ୍ୟବଧାନରେ ଜିତିଲା ଟିମ୍ ଇଣ୍ଡିଆ। ତେବେ ଚାଲିଥିବା ମଲ୍ଟି ଫର୍ମାଟ୍ ସିରିଜର ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିଛି। ତେବେ ଜୁନ୍ 6 ତାରିଖରୁ ନ୍ୟୁ ଚଣ୍ଡିଗଡ଼ର ମହାରାଜ ଯାଦବେନ୍ଦ୍ର ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଟିମ୍ ଇଣ୍ଡିଆ ଗୋଟିଏ ଇନିଂସ ଏବଂ 300 ରନ୍ରେ ଖୁବ୍ ସହଜରେ ବିଜୟୀ ହୋଇଛି। ତେବେ ଏହି ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ଓପନର ଜୟସ୍ୱାଲ 32ଟି ବଲ୍ରୁ 24 ରନ୍ କରି ଶୀଘ୍ର ଆଉଟ୍ ହୋଇଯାଇଥିଲେ। କିନ୍ତୁ କେଏଲ୍ ରାହୁଲ ଏବଂ ସାଇ ସୁଦର୍ଶନ ଏକ ମଜବୁତ ଭାଗିଦାରୀ ଗଢ଼ି ଯଥାକ୍ରମେ 100 ଏବଂ 81 ରନ୍ର ସଂଗ୍ରହ କରିଥିଲେ। ତେବେ ଏହାପରେ ଶୁଭମନ ଗିଲ୍ ତାଙ୍କର ଜବରଦସ୍ତ ଫର୍ମ ବଜାୟ ରଖି 126 ରନ୍ ସଂଗ୍ରହ କରିଥିଲେ ଏବଂ ରିଷଭ ପନ୍ତ ମଧ୍ୟ ସ୍କୋର ବୋର୍ଡ଼ରେ 81 ରନ୍ ଯୋଡ଼ିଥିଲେ। ୱାଶିଂଟନ ସୁନ୍ଦର 68 ବଲ୍ରେ 52 ରନ୍ କରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ତେବେ ଏହା ସହିତ ଭାରତ ପ୍ରଥମ ଇନିଂସରେ ମୋଟ 5ଟି ୱିକେଟ୍ ବିନିମୟରେ 568 ରନ୍ କରି ନିଜର ପାଳି ସମାପ୍ତ ଘୋଷଣା କରିଥିଲା। ତେବେ ଏହାପରେ ଜବାବୀ ବ୍ୟାଟିଂ କରିବାକୁ ଆସିଥିବା ଆଫଗାନିସ୍ତାନ ଦଳ ଭାରତର କ୍ରମାଗତ ଧାରାବାହିକ ବୋଲିଂ ଆଗରେ ଅସହାୟ ହୋଇପଡ଼ିଥିଲା। ଭ୍ରମଣକାରୀ ଦଳ ପକ୍ଷରୁ ରହମତ ଶାହା 135ଟି ବଲ୍ରେ ସର୍ବାଧିକ 60 ରନ୍ କରିଥିଲେ। ପ୍ରଥମ ଇନିଂସରେ ଭାରତ ପକ୍ଷରୁ ମାନବ ସୁଥାର ଚମତ୍କାର ବୋଲିଂ କରି ସର୍ବାଧିକ 6ଟି ୱିକେଟ୍ ହାସଲ କରିଥିଲେ। ତେବେ ପ୍ରସିଦ୍ଧ କ୍ରିଷ୍ଣା 3ଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦରକୁ ଗୋଟିଏ ୱିକେଟ୍ ମିଳିଥିଲା। ତେବେ ପ୍ରଥମ ଇନିଂସରେ ଆଫଗାନିସ୍ତାନକୁ ମାତ୍ର 152 ରନ୍ରେ ଅଲ୍ ଆଉଟ୍ କରିବା ପରେ ଭାରତ 412 ରନ୍ର ବଡ଼ ଅଗ୍ରଣୀ ସହ ସେମାନଙ୍କୁ ଫଲୋଅନ୍ ଦେଇଥିଲା। ଦ୍ୱିତୀୟ ଇନିଂସରେ ଭ୍ରମଣକାରୀ ଦଳ ପକ୍ଷରୁ ସେଦିକୁଲ୍ଲା ଅଟଲ 80ଟି ବଲ୍ରେ 42 ରନ୍ କରି ପାଳି ଆରମ୍ଭ କରିଥିଲେ। କିନ୍ତୁ ବାକି ବ୍ୟାଟ୍ସମ୍ୟାନ୍ମାନେ ଭାରତର ଜବରଦସ୍ତ ବୋଲିଂ ଆଗରେ କ'ଣ କରିବେ କିଛି ବୁଝିପାରିନଥିଲେ। ତେବେ ଦ୍ୱିତୀୟ ଇନିଂସରେ କୁଲଦୀପ ଯାଦବ ଏବଂ ୱାଶିଂଟନ ସୁନ୍ଦର ଚମତ୍କାର ବୋଲିଂ କରି ଯଥାକ୍ରମେ 4ଟି ଏବଂ 3ଟି ୱିକେଟ୍ ନେଇଥିଲେ। ସେହିପରି ମାନବ ସୁତାର ଏବଂ ମହମ୍ମଦ ସିରାଜ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ତେବେ ଭାରତ ଦ୍ୱିତୀୟ ଇନିଂସରେ ଆଫଗାନିସ୍ତାନକୁ ମାତ୍ର 112 ରନ୍ରେ ଅଟକାଇ ଦେଇଥିଲା ଏବଂ ଗୋଟିଏ ବଡ଼ ଇନିଂସ ଓ 300 ରନ୍ରେ ମ୍ୟାଚ୍ ଜିତି ନେଇଥିଲା। ତେବେ ଦ୍ୱିତୀୟ ଇନିଂସରେ ଆଫଗାନିସ୍ତାନକୁ ଅଲ୍ ଆଉଟ୍ କରିବା ପାଇଁ ଭାରତକୁ ମାତ୍ର 35.5 ଓଭର ଲାଗିଥିଲା ଏବଂ ଦଳ ଆଗାମୀ ଦିନିକିଆ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଏହି ଭଲ ଫର୍ମ ବଜାୟ ରଖିବାକୁ ଆଶା ରଖିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ କିଏ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଜଗନ୍ନାଥ।